Hello dear students, welcome to Dear Ramesh sir's live classes. ଆଜିର ଏହି କ୍ଲାସରେ ଆମେ ମାନସିକ ଦକ୍ଷତା ଉପରେ ଆଲୋଚନା କରିବା, ଯାହାକି ମାନସିକ ଯୋଗ୍ୟତା ପରୀକ୍ଷଣ ବା ମେଣ୍ଟାଲ ଏବିଲିଟି ଟେଷ୍ଟ ଆମର ନବୋଦୟ ବିଦ୍ୟାଳୟରେ ଏମିତିଆ କ୍ୱେଶ୍ଚନ୍ ଆସିଥାଏ। ତ ଏହି ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ତ ସମସ୍ତେ ପ୍ରଥମେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଯେଉଁ ସାଙ୍ଗମାନେ ଅଛନ୍ତି ସାଙ୍ଗମାନଙ୍କ ସହ କ'ଣ କର, ସମସ୍ତେ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଆଜିର ଲାଇଭ୍ କ୍ଲାସକୁ କ'ଣ କରିପାରିବେ, ଜଏନ୍ କରିପାରିବେ। ବୁଝି ହେଉଛି? Very good. ଏବେ ଆମେ ସିଧାସଳଖ ଆଲୋଚନା କରିବା ନବୋଦୟ ଏକ୍ଜାମ ପାଇଁ ମାନସିକ ଦକ୍ଷତାରେ କେମିତିଆ ପ୍ରଶ୍ନ ଆସେ ଏବଂ କେମିତି ଆମେ ତାକୁ ସମାଧାନ କଲେ କରେକ୍ଟ ଆନ୍ସର କରିପାରିବା ଏବଂ ବେଶୀ ମାର୍କ ଆମେ ରଖିପାରିବା। ଠିକ୍ ଅଛି, ତ ଆଲୋଚନା କରିବା ସିଧାସଳଖ। ଠିକ୍ ଅଛି, ଦେଖ, ଏ ବର୍ଷ ଆମର 40ଟି କ୍ୱେଶ୍ଚନ୍ ମାନସିକ ଦକ୍ଷତାରେ ଆସିବ, ଯାହାକି ଟୋଟାଲ 50 ମାର୍କ ରହିବ। ଗୋଟିଏ କ୍ୱେଶ୍ଚନକୁ 1.25 ମାର୍କ ରହିବ। ତ ମୁଁ କହିବି ମୋର ଯେତେ ଷ୍ଟୁଡେଣ୍ଟସ୍ ଅଛ ସମସ୍ତେ ପୁରା 50ରୁ 50 ମାର୍କ ନିଶ୍ଚିତ ଭାବେ ରଖିବ। Very good. ପ୍ରଥମ କ୍ୱେଶ୍ଚନଟି ଅଛି ସମସ୍ୟାମୂଳକ ଚିତ୍ର। ତ ଏଠାରେ ଗୋଟେ ଚିତ୍ର ଥିଲା, ତାପରେ ଗୋଟେ ଚିତ୍ର ହେଲା, ପୁଣି ଗୋଟେ ଚିତ୍ର ଅଛି। ନେକ୍ସଟ କେଉଁ ଚିତ୍ର ହେବ? ବୁଝି ହେଉଛି? ନେକ୍ସଟ କେଉଁ ଚିତ୍ର ହେବ? ତ କୁହ, 1 ନମ୍ବର କ୍ୱେଶ୍ଚନର ନେକ୍ସଟ କେଉଁଟା ହେବ ରାଇଟ୍ ଆନ୍ସର? ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦେବାକୁ ଚେଷ୍ଟା କରିବ। Very good. ପ୍ରଥମେ ଦୁଇଟା ଥିଲା, ଏଟା ରୋଟେଟ୍ ହେଇଗଲା, ବୁଲିଗଲା ଏ ସାଇଡକୁ, ତାପରେ ଗୋଟେ ଗାର ରହିଲା, ପୁଣି ଏଟା ବୁଲିଯିବ ଗୋଟେ ସାଇଡକୁ, ଆଉ କ'ଣ ହେବ, ଗୋଟେ ଗାରଟେ ରହିବ, ଯାହାକି ଅପସନ୍ ଏ ହେବ right answer. Very good. Haribandhu right answer, Kuni Behera right answer, Premananda C ହେବନି, ଏ ହେବ right answer, Kalyani right answer, Shivaprasad okay right answer, Guduli right answer, Pragya right answer, very good, Badal right answer, Rajkishore ଲେଖାଯାଇଛି କି ନା ତମର? ଭେରି ଗୁଡ୍, ଏ ହେବ right answer. Very good. Sthiti Pragya right answer, okay. Debabrata, Dushasan ସମସ୍ତଙ୍କର ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 2। ତ ତୀର ଅଛି ଦେଖୁଛ, ଏଟା ଉଲ୍ଟି ଯାଇଛି, ତ ନେକ୍ସଟ କେଉଁ ଚିତ୍ର ହେବ? 2 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କେଉଁଟା ହେବ ସମସ୍ତେ କୁହ। ଭେରି ଗୁଡ୍। 2 ନମ୍ବର ଦେଖ, ଏପଟକୁ ଥିଲା ଏପଟକୁ ଆସିଲା, ଏପଟକୁ ଅଛି ତ ଏପଟକୁ ଆମର ଆସିବ ରାଇଟ୍ ଆନ୍ସର। ଟିକେ ଜଷ୍ଟ ଆଇଡିଆ ଲଗେଇଦେଲେ ଆମେ କରେକ୍ଟ ଆନ୍ସର ପାଇବା। ଡି ହେବ ଆମର ଠିକ ଉତ୍ତର। ତ ସବୁବେଳେ କ'ଣ କରିବ, ପୁରା 100% ରାଇଟ୍ ଆନ୍ସର ଦେବାକୁ ଚେଷ୍ଟା କରିବ। ଟିକେ ବୁଝିହେଲାନି ଆଉ ଥରେ ଭଲସେ ଦେଖିକି ତାକୁ ରାଇଟ୍ ଆନ୍ସର ଦେବ। Very good. Question number 3, 3 number କ୍ୱେଶ୍ଚନର କେଉଁଟା ହେବ ଆନ୍ସର? ପ୍ରଥମେ ଗୋଟେ ଥିଲା, ଦୁଇଟା ଆସିଲା, ତିନିଟା ହେଲା, ତାପରେ ଆମର ଚାରିଟା ଆସିବ। କିନ୍ତୁ ଚାରିଟା ଏଠାରେ ଅପସନ୍ ଏ ରେ ବି ଅଛି, ସି ରେ ଅଛି, ଡି ରେ ଅଛି, ତ କେଉଁଟା ହେବ right answer? Very good. Guduli right answer, Premananda, Shivaprasad, Rajkishore, Haribandhu very good. D ହେବ right answer, Sthiti Pragya right answer, D ହେବ ଏଠାରେ ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 4 କୁହ, କ୍ୱେଶ୍ଚନ ନମ୍ବର 4 କେଉଁଟା ରାଇଟ୍ ଆନ୍ସର ହେବ? ତ ଦେଖିପାରୁଛ ଏଠାରେ ଗୋଟେ ଲାଇନ୍ ଅଛି ଆଉ ଏପଟେ 1 2 3 4 5 ପାଞ୍ଚଟା ଲାଇନ୍ ଅଛି ଆମର ନେକ୍ସଟକୁ। ତ ଏଠାରେ କ'ଣ ଅଛି, 5 1 ଟୋଟାଲ 6ଟା ଲାଇନ୍ ରହୁଛି। ଏଠାରେ ମଧ୍ୟ ଆମର 4 ଆଉ 2 6, ଏଠାରେ 3 3 6, ତାପରେ କେତେ ହେବ, ଏମିତି ଆମର 4 ଆସିବ ଆଉ ଏମିତି 2 ରହିବ, ଯାହାକି ଆମର ଅପସନ୍ କେଉଁଥିରେ ଅଛି, ଡି ରେ ଅଛି ରାଇଟ୍ ଆନ୍ସର। 4 ନମ୍ବର କ୍ୱେଶ୍ଚନ ବି ଡି ହେବ ଆମର ରାଇଟ୍ ଆନ୍ସର। Very good. 5 number question ଦେଖିବା ଏବେ। ତ 5 ନମ୍ବର କ୍ୱେଶ୍ଚନ କ'ଣ ହେବ? ଦେଖ ଏଟା ରୋଟେଟ୍ ହେଇଛି ଆମର, ପ୍ରଥମେ ରୋଟେଟ୍ ହେଇଗଲା, ଭିତର ପଟଟା ବାହାରକୁ ଆସିଲା, ଭିତର ପଟଟା ବାହାରକୁ ଆସିଲା, ପୁଣି ଏମିତି ଭିତରକୁ ଯାଇଛି, ନେକ୍ସଟ ପୁଣି ରୋଟେଟ୍ ହେଇଯିବ, ଭିତର ପଟ ବାହାରକୁ ଆସିଯିବ। ତାହେଲେ ରାଇଟ୍ ଆନ୍ସର ହେଇଯିବ 5 ନମ୍ବର କ୍ୱେଶ୍ଚନର ଆମର ଅପସନ୍ କେଉଁଟା? ଭେରି ଗୁଡ୍, ବି ହେବ ଆମର ରାଇଟ୍ ଆନ୍ସର। ତ ଯେଉଁମାନଙ୍କୁ କ୍ଲାସଟି ଇଣ୍ଟରେଷ୍ଟିଂ ଲାଗୁଛି, ଭଲ ଲାଗୁଛି, ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ, ତାପରେ ପୁଣି ଲାଇଭ୍ ଚାଟ୍ରେ ଆସିକି ଆନ୍ସର କହିବ। ଭେରି ଗୁଡ୍। 5 ନମ୍ବର କ୍ୱେଶ୍ଚନ 2 ହେବ ଆମର ରାଇଟ୍ ଆନ୍ସର। ଏବେ ଯିବା 6 ନମ୍ବର କ୍ୱେଶ୍ଚନକୁ। ଏଠାରେ କ'ଣ ହେଇଛି ଆମର, ଦୁଇଟା ଚିତ୍ର ମଧ୍ୟରେ ପରସ୍ପର ସମ୍ବନ୍ଧ ଅଛି, ତାପରେ ପୁଣି ଦୁଇଟା ଚିତ୍ର ମଧ୍ୟରେ କେଉଁ ସମ୍ବନ୍ଧ ରହିବ, ଏମିତି ପ୍ରଶ୍ନ ଆସିବ ଆମର ନବୋଦୟ ପରୀକ୍ଷାରେ। ତ ପ୍ରଥମେ ଗୋଟେ ତ୍ରିଭୁଜ ଥିଲା, ଏଟା ଆମର ଉଲ୍ଟି ଗଲା, ତଳ ସାଇଡକୁ ମୁହଁ ଗଲା। ତ ତାପରେ ଏମିତିଆ ଚିତ୍ର ଅଛି, ଏଟା କେମିତିଆ ହେବ କୁହ? 6 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କେଉଁଟା ହେବ? ଭେରି ଗୁଡ୍, ବହୁତ ଜଲ୍ଦି ଆନ୍ସର ଦଉଛ ସମସ୍ତେ, ଧନ୍ୟବାଦ। ବି ହେବ ଆମର ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚନ ଏବେ କୁହ। ଗୋଟେ ସାର୍କିଲ ହେଇକି ଭିତରେ ଦୁଇଟା ଗାର ଥିଲା, ତାପରେ ତିନିଟା ଗାର ହେଇଛି। ଠିକ ସେମିତି ଗୋଟେ ଆମର ଆୟତ ଚିତ୍ର ଅଛି, ସେଥିରେ ଭିତରେ ଦୁଇଟା ଗାର ଅଛି, ତାପରେ କ'ଣ ହେବ, ପୁଣି ତିନିଟା ଗାର ହେବ। ତ ରାଇଟ୍ ଆନ୍ସର ହେଇଯିବ ଆମର 7 ନମ୍ବର କ୍ୱେଶ୍ଚନର ଅପସନ୍ ଡି। ଓକେ, ଠିକ ଅଛି, ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ ଆସିଛି, ମୁଁ ଦେଖୁଛି। ଅଂଶିକା ଓକେ, ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 8 କୁ। 8 ନମ୍ବର କ୍ୱେଶ୍ଚନ, ଏଠି କ'ଣ ହେଇଛି, ରୋଟେଟ୍ ହେଇ ହେଇ ଚାଲିଛି, ଚିତ୍ରଟା ରୋଟେଟ୍ ହେଇଛି। ପ୍ରଥମେ ଏମିତି ବୁଲିଲା, ଏପଟକୁ ଆସିଲା, ତାହେଲେ ଏଟା ମଧ୍ୟ ବୁଲିଯିବ। ତ ନେକ୍ସଟ କେଉଁ ଜାଗାକୁ ଯିବ କୁହ ସମସ୍ତେ? 8 number question, very good, option 2 ହେବ ରାଇଟ୍ ଆନ୍ସର। ସବୁବେଳେ ଆମେ ଜାଣୁଛୁ ଏଟା ଏମିତି ବୁଲିବ, ତ ଏଠି ଥିଲା ଏ ସାଇଡକୁ ଆସିଲା, ତଲେ ଅଛି ଉପରକୁ ଯିବ, ତ ଏଠାରେ ଆସିବ ଆମର ଆନ୍ସରଟା ଅପସନ୍ 2 ହେବ Right answer. 8 number C ହେବନି, 8 ନମ୍ବର ବି ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଓକେ, 9 ନମ୍ବର କ୍ୱେଶ୍ଚନକୁ ଯିବା ଏବେ। 9 ନମ୍ବର କ୍ୱେଶ୍ଚନ, ପ୍ରଥମେ ଉପରେ ଅଛି ଆମର ଗୋଟେ ଚତୁର୍ଭୁଜ ଭିତରେ ଗୋଟେ ଅଛି ଠିକିଡ଼ି ଭଳିଆ ଗୋଟେ ଚିହ୍ନ। ତ କ'ଣ ହେଲା? ଛୋଟ ଚିତ୍ରଟା ବାହାରକୁ ଆସିଗଲା ଏବଂ ବଡ଼ ଚିତ୍ରଟା ଭିତରକୁ ଗଲା, ଠିକ୍ ସେମିତିଆ ହେବ। ନେକ୍ସଟ କ'ଣ ଆସିବ? Very good. 9 number question ଆମର ବୃତ୍ତ ଭିତରେ, ଆମର ତ୍ରିଭୁଜ ଭିତରେ ବୃତ୍ତ ହେବ, ଅପସନ୍ ସି ହେବ ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚନ ଏବେ ଆଲୋଚନା କରିବା। ଦେଖିପାରୁଥିବା ସମସ୍ତେ, ଏଟା ଖେଳ ଉପରେ ଅଛି ଆମର ଲୁଡୁ ଖେଳ ଜାଣିଛେ। 10 ନମ୍ବର କ୍ୱେଶ୍ଚନ, ପ୍ରଥମ ଚିତ୍ରଟା ଯେମିତି ସମ୍ବନ୍ଧ ଅଛି, ମାନେ ଲୁଡୁ ଗୋଟି ପକେଇବା ପାଇଁ, ମାନେ ଲୁଡୁ ଗୋଟି ଆବଶ୍ୟକ ଲୁଡୁ ଖେଳ ପାଇଁ, ଠିକ ଅଛି। ତାହେଲେ ନେକ୍ସଟ ଗୁଡ଼ି ଉଡ଼ାଇବା ପାଇଁ ଆମକୁ କ'ଣ ଦରକାର ସମସ୍ତେ ଜାଣିପାରୁଥିବ। ଯାହାର ଠିକ ଉତ୍ତର ଟିକେ ଗୋଟେ ହେବ। 10 ନମ୍ବର କ୍ୱେଶ୍ଚନ ସମସ୍ତେ ଜାଣିଛ, ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। ଆମକୁ ସୂତାଟା ଦରକାର। ଓକେ, ସମସ୍ତଙ୍କ ଉତ୍ତର ଠିକ ଅଛି। ଏବେ ବଢ଼ିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନ କହୁଛି ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମକୁ କେଉଁ ଚିତ୍ର ଆବଶ୍ୟକ ହେବ? ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। କୁହ, 11 ନମ୍ବର କ୍ୱେଶ୍ଚନ, ଏହି ଚିତ୍ରଟା ସମ୍ପୂର୍ଣ୍ଣ କରିବା ପାଇଁ ଏଠାରୁ ଆମେ କ'ଣ ବ୍ୟବହାର କରିବା? ଓକେ, ଦୁଶାସନ କୁହ, ଆନ୍ସର କୁହ। Shri, very good, right answer ହେବ ଅପସନ୍ ଏ। ଜୁଲି ରଣା, ରାଜକିଶୋର, ପ୍ରେମାନନ୍ଦ, ହରିବନ୍ଧୁ, ଆଂଶିକା, ଠିକ ଅଛି, ଲୋକନାଥ, ଭେରି ଗୁଡ୍, ପ୍ରଣତି, ସମସ୍ତଙ୍କର ଠିକ ଉତ୍ତର ଆସୁଛି। ସାହିଲ, ଭେରି ଗୁଡ୍। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 12। ବାଦଲ ମଧ୍ୟ ଠିକ ଉତ୍ତର ଦେଉଛନ୍ତି। 12 ନମ୍ବର ପ୍ରଶ୍ନକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ କ'ଣ ବ୍ୟବହାର କରିବା? କେଉଁ ଚିତ୍ର ବ୍ୟବହାର କରିବା? ଓକେ, ସ୍ଥିତି ପ୍ରଜ୍ଞା। ତ ଯେଉଁମାନଙ୍କୁ କ୍ଲାସଟି ଭଲ ଲାଗୁଛି, ପୁଣି କହିବି, କ୍ଲାସଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ତାପରେ ଆମେ ପୁଣି ଆଗକୁ ବଢ଼ିବା। 12 ନମ୍ବର ପ୍ରଶ୍ନ, ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବାକୁ ଆମେ କ'ଣ ବ୍ୟବହାର କରିବା? ଏଠାରେ ତ୍ରିଭୁଜ ହେବ, କିନ୍ତୁ ଦେଖ ଏଟା ବେଶୀ ଅଛି ଚଉଡ଼ା, ଏଟା ଲାଗିବ କି? ଏଟା କମ୍ ଅଛି, ଏଟା ମଧ୍ୟ ହେବନି। ତାହେଲେ ଆମର ଅପସନ୍ 2 ହେବ ରାଇଟ୍ ଆନ୍ସର, ବି ଏଠାରେ କରେକ୍ଟ ଆନ୍ସର ହେବ। Very good. Question number 13, ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବାକୁ ଆମେ କ'ଣ ବ୍ୟବହାର କରିବା ଏଠାରେ? ତ ମୁଁ ବାରମ୍ବାର କହୁଛି, 100% କରେକ୍ଟ ଆନ୍ସର କରିବା ପାଇଁ କ'ଣ ଆମେ ଟିକେ ଆଇଡ଼ିଆ ଲଗେଇବା, ଯେହେତୁ ଏଇଟା ମାନସିକ ଦକ୍ଷତା, ଆମର ମାଇଣ୍ଡକୁ ଚେକଅପ୍ କରାହେଉଛି। ତ ଦେଖ ଆମେ କେମିତି ଜାଣିବା ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଗୋଟେ ୟାକୁ ରେକ୍ଟାଙ୍ଗିଲ୍ କଲା ଭଳିଆ ଟିକେ କରିଦେବା। ତ ଯାହା ଏଠାରେ ବ୍ୟବହାର ହେବ ତାହା ହେବ ଆମର right answer option D. Very good. Question number 14, ତ ଏଠାରେ ପୁଣି ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ପୁଣି କହିଲି ମୁଁ, ଯେମିତି ଆମେ ବ୍ୟବହାର କରିଥାଉ ସେମିତି ଗୋଟେ ଚିତ୍ରଟି କରିଦେବା। ତ ଏଠାରେ ଆମର ଆନ୍ସରଟା ଆସିଯିବ। ଏମିତିଆ ଚିତ୍ର କେଉଁଥିରେ ଅଛି? ବି ନୁହେଁ, ସି ନୁହେଁ, ଏ ରହିଲା ଆଉ ଡି ରହିଲା। ଏ କିନ୍ତୁ ଦେଖ ଏଠି ଏଠିକି କମ୍ ପର୍ସନ ଅଛି, ଡି ସଫିସିଏଣ୍ଟ ଅଛି, ତାହେଲେ ଡି ହେବ ଆମର ରାଇଟ୍ ଆନ୍ସର। ଯେଉଁମାନେ 13 ନମ୍ବର 14 ନମ୍ବର କ୍ୱେଶ୍ଚନ ଡି କହିଛ ତାଙ୍କ ଉତ୍ତରଟା ଠିକ୍ ଅଛି। Very good. Okay, ଦେଖ ଗୁଡୁଲି, ଏ ହେବନି 14 ନମ୍ବର କ୍ୱେଶ୍ଚନ, ଡି ହେବ right answer. Very good. Next ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ 15। ତ ଏଠାରେ ଦେଇଦେଇଛି ଚିତ୍ରଟା, ମାନେ ଏଟା ଆକ୍ଚୁଆଲି ଖାଲି ରହିବା କଥା ଏତିକି ଅଂଶ। ତ ଏଠାରେ କେଉଁ ଚିତ୍ର ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? 15 number question, option 2, very good. Next ବଢ଼ିବା କ୍ୱେଶ୍ଚନ ନମ୍ବର 16କୁ। ସମସ୍ୟାମୂଳକ ଚିତ୍ର, ଆକୃତିମୂଳକ ଚିତ୍ର। ଏଠାରେ ଗୋଟେ ଜିନିଷ ଦେଖ, ପିଲାମାନଙ୍କର ଏହି ପ୍ରଶ୍ନ ବହୁତ ଭୁଲ ହେଇଥାଏ। କେଉଁ ପ୍ରଶ୍ନ? ଦର୍ପଣ ପ୍ରତିବିମ୍ବ ଯଦି ଅଛି, କିମ୍ବା ଆମେ ଗୋଟେ ଚିତ୍ରରେ ଯେଉଁ ଗୋଟେ ଆକୃତି ଅଙ୍କନ କରିଥାଉ, ଡଟ୍ସ ଦେଇଥାଉ, ସେମିତିଆ ଚିତ୍ରରେ ପିଲାଙ୍କର ବହୁତ ପରିମାଣରେ ଭୁଲ ହେଇଥାଏ। ତ ୟାକୁ ଭଲସେ ବୁଝିକି ସମାଧାନ କରିବା। ସମସ୍ତଙ୍କୁ ଜୁମ୍ କରିକି ଦେଖେଇଦେଲି, ଦେଖିପାରୁଥିବ ସମସ୍ତେ। 16 ନମ୍ବର କ୍ୱେଶ୍ଚନ କୁହ, ଯଦି ଏଟା ଗୋଟେ ଚିତ୍ର ଅଛି, ମଝିରେ ଗୋଟେ ଦର୍ପଣ ରଖାହେଇଛି, ତ ଦର୍ପଣରେ କେମିତି ଦେଖାଯିବ? ଆମେ କ'ଣ କରିବା? ଯଦି ଦର୍ପଣ ଅଛି, ଗୋଟେ ଜିନିଷ ମନେ ରଖିବ, ସହଜ ଉପାୟଟା କହୁଛି, ପେନ୍ରେ ୟା ଉପରେ ଟିକେ ବୁଲେଇ ଦେବ, ବୁଝିହେଲା? ଆଉ ପେପରକୁ ଓଲଟେଇକି ନେକ୍ସଟ ସାଇଡ଼ରୁ ବା ଆର ସାଇଡ଼ରୁ ଟିକେ ଅନୁମାନ କରିଦେବ, ତ ଯେମିତି ଚିତ୍ର ଦେଖାଯିବ ସେମିତି ହେବ। ନହେଲେ ଇଜି ପ୍ରୋସେସ୍, ଯେଉଁମାନେ ଟିକେ ବ୍ରେନ୍ ଖଟେଇବ, ପ୍ରଥମେ ଏ ପଏଣ୍ଟ ଆସିବ, ବୁଝିଲା? ତ ଏମିତି କରିଦେଲେ ଆମେ ମଝିରେ ସାର୍କିଲ୍ କରିଦେଲେ, ଚିତ୍ର କରିଦେଲେ, ଚିତ୍ର ଯାହାକି ଆମର କେଉଁ ଅପସନ୍ରେ ଅଛି? ଅପସନ୍ ବି ରେ ଅଛି ଆମର ଠିକ୍ ଉତ୍ତର। 16 ନମ୍ବର କ୍ୱେଶ୍ଚନ, ନା ବି ହେବନି ଏଠାରେ। କ'ଣ ପାଇଁ ବି ହେବନି? ବି ଆଉ ଡି ତ ସମାନ ଅଛି, କ'ଣ ପାଇଁ ବି ହେବନି? 16 ନମ୍ବର ବି ହେବ ରାଇଟ୍ ଆନ୍ସର, ଡି ମଧ୍ୟ ହେବ ରାଇଟ୍ ଆନ୍ସର। ଦେଖ ଦୁଇଟା ସମାନ ଅଛି, ଦୁଇଟା ଯାକ ଆମର ସମାନ ଅଛି, ବି କଲେ ମଧ୍ୟ ଠିକ୍ ହେବ, ଡି କଲେ ମଧ୍ୟ ଠିକ୍ ହେବ, ବୁଝିଲା? ଭେରି ଗୁଡ୍। ଟିକେ ଅଲଗା ଦେବା କଥା କ୍ୱେଶ୍ଚନଟା, ଏଟା ଏ ପଏଣ୍ଟଟା ଟିକେ ଆକ୍ଚୁଆଲି ଏଠାରେ ଉଲ୍ଟେଇ ଦେବା କଥା। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 17କୁ। ଏଠାରେ ତଲେ ଦର୍ପଣ ଅଛି, ବୁଝିହେଉଛି? ତଲେ ଦର୍ପଣ ଅଛି ମାନେ ତଲକୁ ମୋଡ଼ି ହେବ, ତ କ'ଣ ହେବ ରାଇଟ୍ ଆନ୍ସର୍? 17 ନମ୍ବର କ୍ୱେଶ୍ଚନ୍, ବାରମ୍ବାର କହୁଛି, ଦର୍ପଣ ଯେଉଁ ସାଇଡ଼୍ରୁ ଥିବ ସେପଟରୁ ଆରମ୍ଭ ହେବ। ହେଇଗଲା, ତୀର ତଳକୁ ଯିବ, ଏମିତିଆ ରହିବ, ଯାହାକି ଆମର ଅପସନ୍ କେଉଁଥିରେ ଅଛି? ସି ହେବନି, ଡି ହେବନି, ଏ ହେବନି, ବି ହେବ ଆମର ଠିକ୍ ଉତ୍ତର। 17 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବି କହୁଛ ତାଙ୍କ ଉତ୍ତରଟା ଠିକ୍ଠାକ୍ ଅଛି, ଭେରି ଗୁଡ୍। ଓକେ, କିଛି ଷ୍ଟୁଡେଣ୍ଟସ୍ ଆମର 18 ନମ୍ବର ବି ଦେଇସାରିଛନ୍ତି, ଶ୍ରୀ ଆନ୍ସର୍ ଦେଇସାରିଛନ୍ତି। ଦେଖିବା 18 ନମ୍ବର କ୍ୱେଶ୍ଚନ୍ର କ'ଣ ଆସୁଛି। ଠିକ୍ ଅଛି, ଓକେ। କ୍ୱେଶ୍ଚନ୍ ନମ୍ବର 18, ଦର୍ପଣ ପ୍ରତିବିମ୍ବ ଏଠାରେ ଅଛି, ତ ଦର୍ପଣ ନେକ୍ସଟ ସାଇଡ଼କୁ କେମିତି ଆସିବ? ବାରମ୍ବାର ମୁଁ କହୁଛି, ଏଠି ହ୍ୱାଇଟ୍ ପର୍ସନ୍ ରହିବ। ଦେଖ, ଆମର ଚିତ୍ର ଆମେ କରିଦେଲେ, ଏଠି ହ୍ୱାଇଟ୍ ଅଛି ମାନେ ଏଠି ହ୍ୱାଇଟ୍ ରହିବ, ଆଉ ନେକ୍ସଟ ପାର୍ଟଟା ଆମର କ'ଣ ହେବ? ବ୍ଲାକ୍ ହେଇକି ଆସିବ। ଏମିତିଆ ଚିତ୍ର କେଉଁଠାରେ ଅଛି ଦେଖ, ଦେଖିଦେଲେ ଜାଣିଯିବ। ଯାହାକି 18 ନମ୍ବର କ୍ୱେଶ୍ଚନ୍ ବି ହେବ ଆମର ଠିକ୍ ଉତ୍ତର। ବୁଝିଲା ନା ସମସ୍ତେ? ଆଗକୁ ଦର୍ପଣ ପ୍ରଶ୍ନରେ ସମସ୍ତେ 5ରୁ 5 ମାର୍କ ରଖିବ, ଯେଉଁ 5ଟା କ୍ୱେଶ୍ଚନ୍ ଆସିବ ନିଶ୍ଚିତ ଭାବେ ରଖିପାରିବ। ଠିକ୍ ଅଛି, ସ୍ୱାସ୍ତିକ, okay, welcome to our live classes. Question ଗୁଡ଼ାକର ଆନ୍ସର୍ ଦିଅ ସମସ୍ତେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 19। ଏଠାରେ ଗୋଟେ ଦର୍ପଣ ଅଛି, ଦେଖ 19 ନମ୍ବର ପ୍ରଶ୍ନ, କୁହ କ'ଣ ହେବ ରାଇଟ୍ ଆନ୍ସର୍? ଆମେ ଚିତ୍ରଟା ଦେଖୁଛେ, ବାରମ୍ବାର କହୁଛି ମୁଁ, ଦର୍ପଣ ଯଦି ଏଠି ଅଛି, ଏଠୁ ଷ୍ଟାର୍ଟ ହେବ, ତାହେଲେ ଆମର କ'ଣ ଆସିବ? ବୃତ୍ତଟା ଆସିବ, ଯେମିତି ଡିଟୋ ଅଛି ଚିତ୍ରଟା ଆସିବ। ପ୍ରଥମେ ଏଠି ବ୍ଲାକ୍ ଡଟ୍ସ ଅଛି, ଏଠି ବ୍ଲାକ୍ ଡଟ୍ସ ରହିବ, ତାପରେ ହ୍ୱାଇଟ୍ ଅଛି, ହ୍ୱାଇଟ୍ ହେଇକି ରହିବ, ତାପରେ ଏମିତିଆ କ୍ରସ୍ ମାର୍କ ଅଛି, ବୁଝିଲା? ଯାହାକି ଆମର କେଉଁ ଅପସନ୍ ଅଛି? ବ୍ଲାକ୍ ଆଉ ହ୍ୱାଇଟ୍ ଅଛି, ଏଠି ମଧ୍ୟ ଦେଖ ବ୍ଲାକ୍ ହ୍ୱାଇଟ୍ ଅଛି, ଏଠି ମଧ୍ୟ ବ୍ଲାକ୍ ହ୍ୱାଇଟ୍ ଅଛି, ଏଠି ମଧ୍ୟ ହ୍ୱାଇଟ୍ ବ୍ଲାକ୍ ଅଛି, ବୁଝିହେଲା? ତାହେଲେ 19 ନମ୍ବର କ୍ୱେଶ୍ଚନ୍ ଏଠାରେ ଡିଫିକଲ୍ଟ ଆସିଲା। 19 ନମ୍ବର କ୍ୱେଶ୍ଚନ୍ ଡି ହେବ ଠିକ୍ କଥା, କିନ୍ତୁ ଏଠାରେ ଆନ୍ସର୍ ଭୁଲ ଅଛି। କ'ଣ ହେବ? ଏଟା ବ୍ଲାକ୍ ହେବା କଥା, ଏଟା ହ୍ୱାଇଟ୍ ହେବା କଥା। ତ ଏଠାରେ ଆମେ କ'ଣ ନେଇଯିବା? ଡି ନେଇଯିବା ରାଇଟ୍ ଆନ୍ସର୍। ବୁଝିହେଲା ସମସ୍ତେ? ଡି ହେବ ଏଠାରେ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 20 କୁ। ତ ଏମିତି ଯଦି ପ୍ରଶ୍ନ ଭୁଲ ଥିଲେ ଏଠାରେ ଗ୍ରସ୍ ମାର୍କ ମିଳିବାର ଚାନ୍ସେସ୍ ଅଛି। 20 ନମ୍ବର ପ୍ରଶ୍ନ, ତ ଏଠାରେ ଦେଇନି ଚିତ୍ରଟା, ତାକୁ ୟାକୁ ସ୍କିପ୍ କରିଦେବା କି? ଦେଖ ମଝିରେ ତ କିଛି ଚିତ୍ର ପ୍ରିଣ୍ଟ ହେଇନି, ତ ୟାକୁ ଚାଲ ଆମେ ସ୍କିପ୍ କରିଦେବା। 20 ନମ୍ବର ପ୍ରଶ୍ନ ସମସ୍ତଙ୍କୁ ଗୋଟେ ମାର୍କ ଦେଇ ଦିଆହେଲା। ଓକେ, ତ ଯେଉଁମାନେ କ୍ୱେଶ୍ଚନ୍ ଆନ୍ସର୍ ଦେଉଛ ଭଲସେ ପ୍ରାକ୍ଟିସ୍ କରିକି ଆନ୍ସର୍ ଦେବାକୁ ଚେଷ୍ଟା କର। ନେକ୍ସଟ ବଢ଼ିବା 21 ନମ୍ବର ପ୍ରଶ୍ନ। ଏଠାରେ କ'ଣ ଅଛି ଆମର? ଫୋଲ୍ଡ। ଦେଖ ଏଠାରେ ମଧ୍ୟ ପିଲାଙ୍କର ମ୍ୟାକ୍ସିମମ୍ ଭୁଲ ହେଇଥାଏ। ଆମେ କ'ଣ କରିବା? ଗୋଟେ ପେପରକୁ ଫୋଲ୍ଡ କରିବା, ପେପରକୁ ଫୋଲ୍ଡ କରିକି ଯଦି ମଝିରେ କିଛି ଅଂଶ ଆମେ କାଟିବା, ଆମେ କଇଁଚିରେ କାଟିଥାଉ କିମ୍ବା ଯାହାଥିରେ ବି କାଟିବା, କାଟିଲେ ଆମେ ତାକୁ ପୁଣି ଓପନ୍ କଲେ ଗୋଟେ ଚିତ୍ର ହେଇଥାଏ, ସେଟା ଗୋଟେ ଡିଜାଇନ୍ ପ୍ରସ୍ତୁତ ହେଇଥାଏ। ଓକେ, କଟାକଟି, ଭେରି ଗୁଡ୍। ତ ଏଠାରେ ଚିତ୍ରଟା କେମିତି ହେବ? ଏଇ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହେଇଥାଏ, ଆଉ ଗୋଟେ ଦର୍ପଣ ଚିତ୍ର, ସେଥିପାଇଁ ପିଲାଙ୍କର ମାର୍କ କମିଯାଏ। ପୁଣି କହିବି, ମାନସିକ ଦକ୍ଷତାରେ ସମସ୍ତେ 50ରୁ 50 ମାର୍କ ରଖିବାକୁ ପଡ଼ିବ, ଓଡ଼ିଆରେ 25ରୁ 25 ମାର୍କ ରଖିବାକୁ ପଡ଼ିବ। ଏ ଦୁଇଟା ପେପରରେ ଯଦି ଫୁଲ୍ ମାର୍କ ରଖିଲ, ମ୍ୟାଥମେଟିକ୍ସ କ୍ଲାସ୍ ଆମର ସବୁ ଆଟେଣ୍ଡ କରିଦେବ, ତାହେଲେ ନିଶ୍ଚିତ ଭାବେ ନବୋଦୟରେ ସକ୍ସେସ୍ ହେବ। ତ 21 ନମ୍ବର କ୍ୱେଶ୍ଚନ୍ କୁହ, ଆମେ ପେପର ଫୋଲ୍ଡ କଲେ, ପୁଣି ଫୋଲ୍ଡ କଲେ, ଏଠାରେ ଟିକେ କାଟିଦେଲେ ଏବଂ ଗାରଟେ କରିଦେଲେ, ତ ଆମର ରାଇଟ୍ ଆନ୍ସର ହେବ ଅପସନ୍ ଏ, ମଝିରେ ରହିବ ଏବଂ ସବୁ ସାଇଡ଼କୁ ଟିକେ ଟିକେ ଗାର ଆସିବ। କ୍ୱେଶ୍ଚନ୍ ନମ୍ବର 22 ଏବେ କହିବା। କ୍ୱେଶ୍ଚନ୍ ନମ୍ବର 22, କାଗଜକୁ ଆମେ କେମିତି ଫୋଲ୍ଡ କରୁଛେ ଦେଖ, ପ୍ରଥମେ ହାଫ୍ ଫୋଲ୍ଡ କଲେ, ପୁଣି ଏ ସାଇଡ଼ରୁ ହାଫ୍ ଫୋଲ୍ଡ କଲେ, ତାହେଲେ ଆମର କେତେ ହେଇଗଲା? ଏଇଟା 4 ଫୋଲ୍ଡ ହେଇଗଲା। ଏଠି ଆମେ କାଟିଦେଲେ, ତ ଆମର ଚିତ୍ରଟା କେମିତି ଆସିବ? ଚିତ୍ରଟା ଆସିବ ଦେଖ, ଏଠାରେ ପୁଣି ଆସିବ, ଏଠାରେ ପୁଣି ଆସିବ, ଯାହାକି ଆମର ଅପସନ୍ କେଉଁଥିରେ ହେବ ରାଇଟ୍ ଆନ୍ସର? ଆଉ ଗୋଟେ ଜିନିଷ, ଏଠି ବି ଫୋଲ୍ଡ ହେଇଛି, ତ ଏଠି ବି ଆସିବ ଆଉ ଏଠି ବି ଆସିବ। ଅପସନ୍ ସି ହେବ ରାଇଟ୍ ଆନ୍ସର। 22 ନମ୍ବର କ୍ୱେଶ୍ଚନ୍ ସି ହେବ ରାଇଟ୍ ଆନ୍ସର। ଏ ହେବନି, ଏ ହେବନି କ'ଣ ପାଇଁ? ଦେଖ ଏଠୁ ଯେଉଁ ପେପରଟା ଫୋଲ୍ଡ କଲେ ଏ ପଏଣ୍ଟରେ ରହିଛି ନା, ଏ ପଏଣ୍ଟରେ ଯେଉଁ ରହିଛି, ଆମେ ଯେଉଁ ଏଠି ଫୋଲ୍ଡ କଲେ ଏଠି ଟିକେ, ତ ଏଠି ନିଶ୍ଚିତ ଭାବେ ଆସିବ। ବୁଝିପାରିଲ ସମସ୍ତେ? ତ ସବୁବେଳେ କରେକ୍ଟ ଆନ୍ସର ଦେବାକୁ ଚେଷ୍ଟା କରିବ, କିଛି ତରବର ହେବାର ନାହିଁ। କ୍ୱେଶ୍ଚନ୍ ନମ୍ବର 23, କାଗଜକୁ ଫୋଲ୍ଡ କରିଦେଲେ, ଏଠି ଟିକେ ଆମେ କ୍ରସ୍ କରିଦେଲେ, ତ କେତେ ଆସିବ କ୍ୱେଶ୍ଚନ୍ ନମ୍ବର 23 ର ଆନ୍ସର? ଭେରି ଗୁଡ୍, ଏଠାରେ ଏ ହେବ ଆମର ରାଇଟ୍ ଆନ୍ସର। ଠିକ ଅଛି, ଗୁଡୁଲି କୁହ କ୍ୱେଶ୍ଚନ୍ ନମ୍ବର 24, ନବୋଦୟରେ କେତେ ମାର୍କ ହେଲେ ପାସ୍ ହେବ ଜେନେରାଲ ପିଲା? ମୁଁ ଯଦି କହିବି 95 ମାର୍କ ପ୍ଲସ୍ ରଖିବ ତାହେଲେ ସିଲେକ୍ସନ୍ ହେବ। ବୁଝି ହେଉଛି? ଆଗକୁ ଆମେ ଆଲୋଚନା କରିବା ସେଇ ଉପରେ, ବର୍ତ୍ତମାନ କିନ୍ତୁ ଆମେ କ୍ଲାସ୍ରେ ମାଇଣ୍ଡ ଦେବା। ତ କୁହ, ଏଠାରେ ଆମେ ଫୋଲ୍ଡ କରିଦେଲେ ପେପର, ଏଠି ଗୋଟେ କ୍ରସ୍ କରିଦେଲେ, ଏଠି ଗୋଟେ, ତ ଆମର କ'ଣ ଆସିବ? ନେକ୍ସଟ ଏଠି ଆସିବ, ବୁଝିଗଲା? ତାପରେ ପେପର ଯଦି ଆମେ ଖୋଲିବା, ଏଠି ଗୋଟେ ଆସିବ, ବୁଝିଲା? ତ କ୍ୱେଶ୍ଚନ୍ ନମ୍ବର 24, ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ।
ପେପର ଯଦି ଆମେ ପୁରା ଫୋଲ୍ଡ କରିଦେବା, ତାହେଲେ ଆମର ସବୁ ସାଇଡ୍କୁ ଏମିତି କ୍ରସ୍ ମାର୍କ ଆସିବ। କ୍ୱେଶ୍ଚନ୍ ନମ୍ବର 25 ଦେଖିବା ଏବେ। ତ ପେପରଟିକୁ ଆମେ ଫୋଲ୍ଡ କରିଦେଲେ, ଏଠାରେ ଦେଖ, ଏଠାରେ ଆମେ କ'ଣ କରିଦେଲେ? ଏମିତିଆ କ୍ରସ୍ କରିଦେଲେ। ତ କେଉଁଟା ହେବ ରାଇଟ୍ ଆନ୍ସର ଏଠାରେ? ଏଟା କ୍ୱେଶ୍ଚନଟା ଟିକେ ଭୁଲ ଅଛି। ଏଠାରେ ହେମିତିଆ କରିବାନି, ଫୋଲ୍ଡ କରିଦେଲେ ଏବଂ ଏଠାରେ ଆମେ କ'ଣ କରିଦେଲେ? ଟିକେ ଏମିତି କାଟିଦେଲେ। କ୍ୱେଶ୍ଚନ୍ ନମ୍ବର 25, ଯଦି ଏଠାରେ କାଟିଦେଲେ ତାହେଲେ ଆମର କ'ଣ ହେବ ରାଇଟ୍ ଆନ୍ସର? ଟ୍ରିଏଙ୍ଗଲ ଟାଇପ୍ କାଟିଦେଲେ, ମନେକର ଏଠାରେ ଟ୍ରିଏଙ୍ଗଲ ଏମିତିଆ ପେପରଟା ଏମିତି ଫୋଲ୍ଡ ହେଇଛି ଆମର, ଏଠି ଏମିତିଆ କାଟିଦେଲେ, କେଉଁଟା ହେବ right answer? Question number 25। Round କରିବାନି, ଏଠି ଟ୍ରିଏଙ୍ଗଲ ଟାଇପ୍ କାଟିବା, ତାହେଲେ କେଉଁଟା ହେବ ରାଇଟ୍ ଆନ୍ସର? ଦେଖିବା କିଏ ଠିକ୍ ଉତ୍ତର ଦେବ। ଭେରି ଗୁଡ୍, ଯଦି ଟ୍ରିଏଙ୍ଗଲ ଟାଇପ୍ କରିବା ବି ହେବ ଆମର right answer. Very good. Next ବଢ଼ିବା କ୍ୱେଶ୍ଚନ୍ ନମ୍ବର 26 କୁ। କିଛିଟା ପ୍ରଶ୍ନ ଭୁଲ ଭାଲ ଅଛି, ତ ତାକୁ ଆମେ ଇଗ୍ନୋର କରିବା। କ୍ୱେଶ୍ଚନ୍ ନମ୍ବର 26 ଆସୁଛି। ଏଠାରେ ଆମର ଖଣ୍ଡ ଖଣ୍ଡ ଚିତ୍ର ଅଛି, ତାକୁ ନେଇକି ଆମେ ସମ୍ପୂର୍ଣ୍ଣ ଚିତ୍ର କରିବା। କୁହ ତ, ଏଠାରେ ଯେଉଁ ଚାରିଟା ଚିତ୍ର ଅଛି, ଚାରିଟାକୁ ନେଇକି ଆମେ କ'ଣ କରିପାରିବା? କେଉଁଟା ହେବ ଆମର ରାଇଟ୍ ଆନ୍ସର? ଏଠାରେ ଗୋଟେ ଜିନିଷ ଅନୁମାନ କରିବ। ଦେଖ, ଏଠାରେ କେତେଟା ବାହୁ ଅଛି ୟାର? 1, 2, 3, 4, ଚାରିଟା ବାହୁ କେଉଁଠାରେ ଅଛି? ଏଠାରେ ନାହିଁ, କୌଣସିଥିରେ ବି ଇଏ ହେବନି। ଏଠାରେ ଅଛି ଚାରିଟା ବାହୁ, ଏଠାରେ ବି ଅଛି ଚାରିଟା ବାହୁ, ଏଠାରେ ଅଛି ଚାରିଟା ବାହୁ। କିନ୍ତୁ ଏଠାରେ ଦେଖିବା ଚାରିଟା ବାହୁ ଯେଉଁଟା ଅଛି କେମିତି ଅଛି? ଏମିତି ଅଛି କି ନାହିଁ? ଏଇଟା କଟିଗଲା। ତାପରେ ଏମିତି ଅଛି କି? ଚାରିଟା ବାହୁ ଯାହାର ଅଛି, ଅପସନ୍ ବି ବୋଲି ଅଛି କି? 26 number, very good. 26 number question ଆମର ଚାରିଟା ବାହୁ ଯାହା ଅଛି ଆମର ବି ଭଳିଆ ଅଛି, ଅଛି ନା? ବି ଭଳିଆ ଆମର ଅଛି, ତ ବି ହେବ ଏଠାରେ ଆମର ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଡି କ'ଣ ପାଇଁ ହେବନି? ଦେଖ, ଏଇ ପୋର୍ସନଟା ଯେଉଁ ଅଛି, ଏଠି ଯେଉଁ ତାର ଚଉଡ଼ାଟା ଅଛି, ଏଠି ସେତିକି ଅଛି କି ନାହିଁ ନା? ତ ଏଠାରେ ବି ହେବ ଆମର ରାଇଟ୍ ଆନ୍ସର। ନା, ଭୁଲ ହେଇଗଲା, ବି ହେବନି, ଡି ହେବ ରାଇଟ୍ ଆନ୍ସର। ଡି ହେବ ରାଇଟ୍ ଆନ୍ସର। ଦେଖ ପିଲାମାନେ, କ'ଣ ପାଇଁ? ଦେଖ, ଗୋଟେ ଜିନିଷ ଆଉ ଥରେ ଦେଖେଇ ଦଉଛି ଲିଭେଇକି ସବୁ। କ'ଣ ପାଇଁ ଡି ହେବ? ଦେଖ, ଏଠାରେ 100% କରେକ୍ଟ କରିବା, ଡି ହେବ ରାଇଟ୍ ଆନ୍ସର। ଦେଖ, ଏଠାରେ ଯେଉଁ ଧାରଟା ଅଛି ଆଉ ଏଠି ଯେଉଁ ଅଛି 90 ଡିଗ୍ରୀ କୋଣ ଅଙ୍କନ କରୁଛି, କିନ୍ତୁ ବିରେ 90 ଡିଗ୍ରୀ ହେଇଛି କି? ଏଠାରେ ହେଇଛି କି? ହେଇନି ନା? ତ ଏଠାରେ ବି ହେବନି, କିନ୍ତୁ ଡିରେ 90 ଡିଗ୍ରୀ ଅଛି, ମାନେ ଡି ହେବ ରାଇଟ୍ ଆନ୍ସର। ତ ସବୁବେଳେ ଏମିତି ବୁଝିବା, କନଫ୍ୟୁଜନ ହେବାନି। ଭେରି ଗୁଡ୍। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 27 କୁ। କ୍ୱେଶ୍ଚନ ନମ୍ବର 27, ଏଇ ଆସିଲା ଚିତ୍ର ସମସ୍ତଙ୍କ ସାମ୍ନାରେ। କେତେ ହେବ କୁହ ଆନ୍ସର? ସୁନିତା, ଓକେ, ଆନ୍ସର ଦିଅ। ସାହିଲ, ରାଜକିଶୋର, ଗୁଡୁଲି, ସ୍ଥିତି ପ୍ରଜ୍ଞା, ଭେରି ଗୁଡ୍। 27 ନମ୍ବର କ୍ୱେଶ୍ଚନ ବି ହେବ ରାଇଟ୍ ଆନ୍ସର, ସିଧାସଳଖ ସମସ୍ତେ ଜାଣିପାରୁଛ। 28 ନମ୍ବର କ୍ୱେଶ୍ଚନ କେତେ ହେବ? ଏଟା ମଧ୍ୟ ସିଧାସଳଖ ଆସିଯିବ, ଜଲ୍ଦି ଜଲ୍ଦି ଆନ୍ସର ଆସିଯାଉ। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 29 ଏବେ କହିବା କେଉଁଟା ହେବ ରାଇଟ୍ ଆନ୍ସର କ୍ୱେଶ୍ଚନ ନମ୍ବର 29 ର। ଏଟା ମଧ୍ୟ ସହଜ ପ୍ରଶ୍ନ, ଦେଖିଦେଲେ ଜାଣିପାରିବ। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। ଏ ଚିତ୍ରକୁ ଉଲ୍ଟେଇ ଦେବା ଆଉ ୟାକୁ ତଲେ ରଖିଦେବା। କ୍ୱେଶ୍ଚନ ନମ୍ବର 30, 1, 2, 3, 4, 5, ପାଞ୍ଚଟା ଅଛି ଏଠାରେ ଆମର। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର, କାରଣ ଏଟା ଆମର ପାଞ୍ଚଟା ଅଛି। ବଢ଼ିବା ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ 31। ଏଠାରେ ଚିତ୍ରଟା କେଉଁଠାରେ ହାଇଡ୍ ହେଇକି ଅଛି? ଏମିତି ପ୍ରଶ୍ନ ଆସିବ, ଆମେ ବାରମ୍ବାର ଆଲୋଚନା କରୁଛେ। ଟୋଟାଲ 40ଟି କ୍ୱେଶ୍ଚନ ଆସିବ, 40ଟି କ୍ୱେଶ୍ଚନ ଆଲୋଚନା କରିଦେବା। ତ ଚିତ୍ରଟା କେଉଁଠାରେ ଲୁଚିକି ଅଛି ଆମେ ନିର୍ଣ୍ଣୟ କରିବା। କ୍ୱେଶ୍ଚନ ନମ୍ବର 31ର ଆନ୍ସର ଆସିଯାଉ। ତା ସହ ସମସ୍ତେ କ୍ଲାସଟିକୁ ଲାଇକ୍ କରିଦିଅ ଯେଉଁମାନେ ଏ ଯାଏ କ୍ଲାସ୍ ଲାଇକ୍ କରିନ। Very good. Question number 31 hide ହେଇକି ଅଛି ଆମର ଅପସନ୍ ବିରେ, ଏ ରେ ନାହିଁ, କାରଣ ଦେଖ ଏ ରେ କେମିତିଆ ହେଇଛି, ସି ରେ ବି ନାହିଁ, ଡି ରେ ବି ନାହିଁ, ଅପସନ୍ ବି ରେ ଅଛି ଆମର ରାଇଟ୍ ଆନ୍ସର। ଏ ରେ ହେବନି, କ'ଣ ପାଇଁ ଏ ରେ ହେବନି? ଦେଖ ଏଠି କେମିତି ହେଇଛି, ପୁରା ଏମିତି ଅଛି, କିନ୍ତୁ ଏ ରେ ଏମିତିଆ ଦେଇଛି, ହେବ କି? ଜମାରୁ ହେବନି, ବି ହେବ right answer. Question number 32, very good, B ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 33 ଦେଖିବା କିଏ ଠିକ ଉତ୍ତର ଦେବ। ଦେଖିଦେବ, ଚିତ୍ରକୁ ଦେଖିଦେବ, ଜାଣିଯିବ କେଉଁଠାରେ ସେ ସମାନ ଚିତ୍ରଟା ଅଛି। ଓକେ, ଡି ହେବ ରାଇଟ୍ ଆନ୍ସର। 31 କେମିତି ଥିଲା କ୍ୱେଶ୍ଚନ କରୁଛ ତ ଦେଖ, 31 କ'ଣ ହେଇଛି ଏଠାରେ ଆମର? ଏମିତି ହେଇକି ଅଛି, କିନ୍ତୁ ଏଠାରେ କ'ଣ ଅଛି? ଏ ରେ ଏମିତି ଚଉଡ଼ା ହେଇକି ଦେଇଛି, ତ ଏ ହେବନି, ବି ହେବ। କ'ଣ ପାଇଁ? ଏଟା ଓଲଟିକି ଅଛି ସିନା, ଯଦି ୟାକୁ ଉଲଟେଇ ଦେଲେ ଆମର ହବନି କି? ବୁଝିହେଲା? Very good. Next ବଢ଼ିବା, କ୍ୱେଶ୍ଚନ ନମ୍ବର 33 ସରିଲା, 34 କୁ କୁହ। 34 ର କ୍ୱେଶ୍ଚନ କେଉଁଟାରେ ହାଇଡ୍ ହେଇକି ଅଛି, ଦେଖିଲେ ଜାଣିଯିବ। ଭେରି ଗୁଡ୍। ଯିଏ ଯେଉଁ ଜାଗାରେ ବୁଝିପାରିବନି କମେଣ୍ଟ କରିବ, ମୁଁ ତାକୁ ପୁଣି ଥରେ ଡିସ୍କସନ୍ କରାଇଦେବି। କ୍ୱେଶ୍ଚନ ନମ୍ବର 34 ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 35 ଏବେ କୁହ। Very good. Question number 35 C ହେବ ଆମର ରାଇଟ୍ ଆନ୍ସର। ଏଠାରେ ଅଛି ନା? ଅଛି। ଭେରି ଗୁଡ୍, ସି ହେବ right answer. Question number 35 D ହେବ ନାହିଁ। ମଝିରେ ଦେଖିପାରୁଛ ତ କେମିତି କ୍ରସ୍ ଅଛି? ଡି ରେ ଅଛି କି ସେମିତି କିଛି କ୍ରସ୍? ଡି ହେବ ନାହିଁ। ଯିଏ ଡି କହୁଛ ଭୁଲ ଅଛି। ସ୍ଥିତି ପ୍ରଜ୍ଞା, ଡି ହେବନି ଏଠାରେ, ସି ହେବ ରାଇଟ୍ ଆନ୍ସର। ଏଠାରେ ଅନୁମାନ କର ଦିଟା, ମାନେ ତମେ କହୁଛ ଏମିତି ଦିଟା ଅଛି କିନ୍ତୁ ମଝିରେ ଗୋଟେ ଅଛି ଡି ରେ, କିନ୍ତୁ ଏଠାରେ ଦେଖ ଦିଟା ଛକି ରହିବ, ସି ହେବ ରାଇଟ୍ ଆନ୍ସର। ବୁଝିଲ ନା ସମସ୍ତେ? Okay, very good. Next ବଢ଼ିବା କ୍ୱେଶ୍ଚନ ନମ୍ବର 36 କୁ। ଏଠାରେ ଚାରୋଟି ମଧ୍ୟରୁ କେଉଁଟା ଅଲଗା ତାକୁ ଆମେ ନିର୍ଣ୍ଣୟ କରିବା। ଓକେ, ମୌସୁମୀ କୁହ, କ୍ୱେଶ୍ଚନ ନମ୍ବର 36 ର ଆନ୍ସର କ'ଣ ହେବ? ଏଠାରେ ଦେଖ ସବୁ ଆମର ସମ ଦ୍ୱିଖଣ୍ଡ କରାହେଇଛି, ଯାହାକୁ ପ୍ରତିସମ କହିଲେ ମଧ୍ୟ ଚଲିବ, କିନ୍ତୁ ଏଠାରେ ଭୁଲ ଅଛି option C. 36 number question C ହେବ right answer. Question number 37, 37 କେଉଁଟା ଅଲଗା ଅଛି ସମସ୍ତେ ଦେଖିକି କୁହ। ଅପସନ୍ 2 ହେବ ରାଇଟ୍ ଆନ୍ସର। କ'ଣ ପାଇଁ କହିପାରିବ? କ'ଣ ପାଇଁ? ଦେଖ ସବୁଠାରେ ଆମର ଚିତ୍ରଟା କେମିତି ଅଛି, ଫେସ୍ ପଏଣ୍ଟକୁ ଦେଖ, କିନ୍ତୁ ଏଠାରେ ଫେସ୍ ପଏଣ୍ଟଟା କେମିତିଆ ଅଛି। ତ 37 ଆମର କେଉଁଟା ହେବ? ବି ହେବ ରାଇଟ୍ ଆନ୍ସର। ଆଉ ଗୋଟେ ଜିନିଷ ଏଠାରେ ଆଉ ଗୋଟେ ଡିଫରେନ୍ସ ଅଛି କ'ଣ? I C ମଧ୍ୟ ଏଠାରେ ହେବ ରାଇଟ୍ ଆନ୍ସର। ଏଠାରେ ଗ୍ରସ୍ ମାର୍କ ମିଳିବ। ଯଦି ଫେସ୍ଟା ଯଦି ଏମିତିଆ ସେମ୍ ପ୍ରିଣ୍ଟ ଦେଇଥାନ୍ତା ତାହେଲେ ଆଖି ଦେଖ ସମସ୍ତଙ୍କର ଏମିତିଆ ଆଖି ଥିଲା ବେଳକୁ ସି ର ଏମିତିଆ ଅଛି, ତ ଏଠାରେ ସି ମଧ୍ୟ ରାଇଟ୍ ଆନ୍ସର ହେବାର ଚାନ୍ସ ଅଛି। ତ ଯାହାକୁ କ୍ଲିୟର ଆସୁନି କ'ଣ କରିଦେବ? 3 ଡଟ୍ସରେ କ୍ଲିକ୍ କରିଦେବ ଏବଂ କ୍ୱାଲିଟିକୁ 480ରେ ରଖିଦେବ, କ୍ଲିୟର ଆସିବ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 38 କୁ। କେଉଁଟା ଅଲଗା ଅଛି କୁହ ତ ସମସ୍ତେ। ଚତୁର୍ଭୁଜ ବୃତ୍ତ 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 ଚତୁର୍ଭୁଜ ବୃତ୍ତ ତ୍ରିଭୁଜ ବୃତ୍ତ ତ୍ରିଭୁଜ ତ୍ରିଭୁଜ ଚତୁର୍ଭୁଜ ତ୍ରିଭୁଜ, ତ କେଉଁଟା ଅଲଗା ହେବ? 38 ନମ୍ବର ପ୍ରଶ୍ନ। ଠିକ ଅଛି, ଅପସନ୍ ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ ଗୋଟେ ଜିନିଷ ଅନୁମାନ କର, ବାହାରେ ଯୋଉଟା ଅଛି ଭିତରେ ସେଇଟା ଅଛି, ବାହାରେ ଯୋଉଟା ଅଛି ଭିତରେ ସେଇଟା ଅଛି, ବାହାରେ ଯୋଉଟା ଅଛି ଭିତରେ ଅଛି ସେଇଟା, କିନ୍ତୁ ଏଠାରେ ବାହାରେ ଯୋଉଟା ଅଛି ଭିତରେ ସେଇଟା ଅଛି କି ନାହିଁ? ଏଠାରେ ଚତୁର୍ଭୁଜ ହେବା କଥା, ଭୁଲ ଅଛି। କ୍ୱେଶ୍ଚନ ନମ୍ବର 39। ତ ଚିତ୍ରଟା ସମସ୍ତେ ଦେଖୁଛ, ୟାକୁ ବୁଲେଇ ବୁଲେଇ ଦେଖିଲେ ଜାଣିଯିବ କେଉଁଟା ଭୁଲ ଅଛି। କେଉଁଟା ଭୁଲ ଅଛି? 39 number question, option C ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ୟାକୁ ଯଦି ବୁଲେଇବା ଦେଖ ଏଟା ଆମର ରାଇଟ୍ ସାଇଡ୍କୁ ଏ ପଏଣ୍ଟ ଅଛି, ଗାରଟେ ଯୋଉଟା ଅଛି ରାଇଟ୍ ସାଇଡ୍କୁ ସବୁ ଯଦି ତଲେ ରଖିବା, ଦେଖ ଏଟା ମଧ୍ୟ ତଲେ ରଖିଲେ ରାଇଟ୍ ସାଇଡ୍କୁ ଆସିଲା, ଏଟା ଯଦି ତଲେ ରଖିଲେ ରାଇଟ୍ ସାଇଡ୍କୁ ଆସୁଛି କି? ଆସୁନାହିଁ, ଏଟା ଲେଫ୍ଟ ସାଇଡ୍ ଅଛି, କିନ୍ତୁ ୟାକୁ ଯଦି ବ୍ଲାକ୍ ପର୍ସନକୁ ତଲେ ରଖିବା ରାଇଟ୍ ସାଇଡ୍କୁ ଆସୁଛି, ବୁଝିଲା? ତ ଏଠାରେ ସି ହେବ ରାଇଟ୍ ଆନ୍ସର। ତ ଯେହେତୁ ୟାକୁ ଆମେ ମେଣ୍ଟାଲ ଏବିଲିଟି ବା ରିଜନିଂ ବୋଲି କହୁଛୁ, ବୁଝି ହେଉଛି, ସବୁବେଳେ କେମିତିଆ ହେଲା ଆମେ ଜାଣିବାକୁ ପଡ଼ିବ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 40 କୁ। ଓକେ, 38 ନମ୍ବର କ୍ୱେଶ୍ଚନ ଆଉ ଥରେ ବୁଝେଇବା ତ, ଠିକ ଅଛି, ଚାଲ 38 ନମ୍ବର କ୍ୱେଶ୍ଚନ ଆଉ ଥରେ ବୁଝିଦେବା। ତ ଏଠାରେ କ'ଣ ହେଇଛି ଦେଖ ତ, 38 ନମ୍ବର ପ୍ରଶ୍ନ କ'ଣ ହେଇଛି? 38 ନମ୍ବର ପ୍ରଶ୍ନ ଦେଖ, ବାହାରେ ରହିଲା ଚତୁର୍ଭୁଜ, ତାପରେ ବୃତ୍ତ, ତାପରେ ବୃତ୍ତ, କିନ୍ତୁ ଅପସନ୍ ବି ରେ ଅଛି ବୃତ୍ତ, ଏ ପଏଣ୍ଟଟା ଛାଡ଼ିଦିଅ, ବାହାରଟା ବକ୍ସଟା ଛାଡ଼ିଦିଅ, ବକ୍ସଟା ବୃତ୍ତ ଅଛି, ଚତୁର୍ଭୁଜ ଅଛି, ବୃତ୍ତ ଅଛି, ତାହେଲେ ଏଠାରେ କ'ଣ ହେଲା? ବୃତ୍ତ ଚତୁର୍ଭୁଜ ବୃତ୍ତ। ଏଠାରେ କ'ଣ ଅଛି? ତ୍ରିଭୁଜ ବୃତ୍ତ ତ୍ରିଭୁଜ। ଏଠାରେ କ'ଣ ଅଛି? ତ୍ରିଭୁଜ ଚତୁର୍ଭୁଜ ତ୍ରିଭୁଜ, କିନ୍ତୁ ଏଠାରେ କ'ଣ ଅଛି? ଚତୁର୍ଭୁଜ ବୃତ୍ତ ବୃତ୍ତ। ତ କ'ଣ ହେଲା? ଭୁଲ ଅଛି ନା ସିରିଜଟା? ଫାଷ୍ଟ ଆଉ ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ ସମାନ ହେବା କଥା। ଏବେ ବୁଝିହେଲା 38 ନମ୍ବର କ୍ୱେଶ୍ଚନ ସମସ୍ତେ?
ଓକେ, ବଢ଼ିବା ନେକ୍ସଟ 40 ନମ୍ବର ପ୍ରଶ୍ନକୁ। 40 ନମ୍ବର ପ୍ରଶ୍ନରେ କେଉଁଟା ଅଲଗା ଅଛି କୁହ ସମସ୍ତେ। 40 ନମ୍ବର ପ୍ରଶ୍ନରେ କେଉଁଟା ଅଲଗା ଅଛି? ଭେରି ଗୁଡ୍, ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ତ ଏହା ଥିଲା ଆମର ନବୋଦୟ ବିଦ୍ୟାଳୟ ପାଇଁ ମାନସିକ ଦକ୍ଷତାରେ ଯେଉଁ ପ୍ରଶ୍ନ ସବୁ ଆସିଥାଏ, ଆମେ ତାକୁ ଆଲୋଚନା କଲେ। ତ କ୍ଲାସଟି ଏବେ ଆମେ ସାରିବା। କ୍ଲାସଟି ସାରିବା ପୂର୍ବରୁ ସମସ୍ତଙ୍କୁ ପୁଣି ଥରେ କହିବି, କ୍ଲାସଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ। ଆମର ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ କରିଦିଅ। ଡିଅର ରମେଶ ସାର୍ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଥିରେ ଜଏନ୍ କରିଦିଅ, ଯେଉଁଥିରେ ଆମେ ଲିଙ୍କ ସେୟାର କରିବା ଏବଂ କେତେବେଳେ କ୍ଲାସ୍ ହେବ ଜାଣିପାରିବା। ଓକେ, ଗୁଡୁଲି, ଗୀତାଞ୍ଜଳି, କୁନି, ସ୍ଥିତିପ୍ରଜ୍ଞା, ଖୁସି, ସଞ୍ଜୟ, ସମସ୍ତଙ୍କୁ କହୁଛି ସମସ୍ତେ ଜଏନ୍ କରିଥିବ, କ୍ଲାସଟି ଲାଇକ୍ କରିଥିବ, ସାଙ୍ଗମାନଙ୍କ ସହ ସେୟାର କରିବ। ନେକ୍ସଟ କ୍ଲାସରେ ପୁଣି ଆମେ ଦେଖା ହେବା। ଧନ୍ୟବାଦ।